ନିଜ ବିବାହକୁ ନେଇ ଏଲିନା କିଛି ଏମିତି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଅଲିଉଡର ଆଗଧାଡ଼ିର ନାୟିକା ହେଉଛନ୍ତି ଏଲିନା ସାମନ୍ତରାୟ। ବର୍ତ୍ତମାନ ସମୟରେ ଏଲିନା ଅନେକ ଆଗଧାଡ଼ିର ନାୟକମାନଙ୍କ ସହିତ ମଧ୍ୟ ଅଭିନୟ କରିସାରିଛନ୍ତି। ତାଙ୍କ ସହିତ ତାଙ୍କର ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଆଉ ଏବେ ଏବେ ତାଙ୍କର ଏକ ଫିଲ୍ମ ରିଲିଜ ହୋଇଛି, ଯାହାର ନାମ ହେଉଛି ପ୍ରିୟେ ତୁ ମୋ ସିଏ। ଏହି ସିନେମାଟି ଝିଲିକ ମୋସନ ପିକ୍ଚରରେ ନିର୍ମାଣ ହୋଇଥିବା ବେଳେ ଏଥର ପ୍ରଥମ ଥର ପାଇଁ ଏଲିନା ଓ ଅମ୍ଳାନଙ୍କ ଯୋଡ଼ି ଦେଖିବାକୁ ମିଳିଛି। ଆଉ ଏହି ଯୋଡ଼ିକୁ ବି ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ହେଲେ ଏହି ଫିଲ୍ମକୁ ନେଇ ବର୍ତ୍ତମାନ ଦେଖାଦେଇଛି ବିବାଦ, କାହିଁକି ନା କୁହାଯାଉଛି କି ଏହି ଫିଲ୍ମରେ ଜାତି ଭେଦଭାବକୁ ନେଇ ହୋଇଛି ଚିତ୍ରଣ, ଯାହାକି ଅତି ନିନ୍ଦନୀୟ କଥା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ, ଏହି ଫିଲ୍ମର ନାୟିକା ଏଲିନା ସାମନ୍ତରାୟ ଏକ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ବର୍ତ୍ତମାନ ସେ ଜଣେ ଜଣାଶୁଣା ନାୟିକା ଏବଂ ଘରେ ଘରେ ଖୁବ୍ ପରିଚିତ ଚେହେରା। ତେବେ ଏଲିନା ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି କି ସେ ଲଭ୍ ମ୍ୟାରେଜ କରିବାକୁ ଚାହାନ୍ତି ନାହିଁ, ସେ ଆରେଞ୍ଜ ମ୍ୟାରେଜ କରିବା ପାଇଁ ଚାହାନ୍ତି। ତାଙ୍କ କହିବା ଅନୁଯାୟୀ ତାଙ୍କ ଇଚ୍ଛା ଯେ ତାଙ୍କ ବାପା ମା ଯେଉଁ ପିଲାକୁ ଠିକ୍ କରିବେ, ସେ ତାଙ୍କୁ ହିଁ ଖୁସିରେ ଖୁସିରେ ବିବାହ କରିବେ। ଅର୍ଥାତ୍ ସେ ପୁରାପୁରି ଆରେଞ୍ଜ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି। ଲଭ୍ ମ୍ୟାରେଜ କରିବା ପାଇଁ ତାଙ୍କର ଆଦୌ ବି ଇଚ୍ଛା ନାହିଁ। ଆଉ ଏଇ କଥା ଶୁଣିବା ପରେ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ କଥାକୁ ସେମାନେ ବି ସହମତି ପ୍ରକାଶ କରିଥିଲେ। ଆଉ ସମସ୍ତେ ତାଙ୍କର ନିଷ୍ପତ୍ତିକୁ ନେଇ ବହୁତ ଖୁସି ହୋଇଥିଲେ ମଧ୍ୟ। ଆଉ ଏଲିନାଙ୍କର ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି ମଧ୍ୟ। ତା ସହିତ ଏଲିନାଙ୍କର ବିବାହକୁ ନେଇ ତାଙ୍କର ପ୍ରଶଂସକମାନେ ବହୁତ ଉତ୍ସାହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ତାଙ୍କ ଫ୍ୟାନ୍ସ ମାନଙ୍କର ଅଧିକାଂଶ ପ୍ରଶ୍ନ ରହୁଛି ଯେ ଏଲିନା, ଆପଣ କେବେ ବିବାହ କରିବାକୁ ଯାଉଛନ୍ତି? ଆଉ ଏଲିନାଙ୍କର ଏହି ଇଣ୍ଟରଭ୍ୟୁ ପରେ ଲାଗୁଛି ଯେ ଏଲିନା ବୋଧହୁଏ ଖୁବ୍ ଶୀଘ୍ର ମ୍ୟାରେଜ କରିବାର ଏକ ଆଭାସ ଦେଇଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏଲିନା ସବୁବେଳେ ଏମିତି ହସ ଖୁସିରେ ରହିଥାନ୍ତୁ। Bureau report, office reporter.